ଜୟ Shriram ସାଙ୍ଗମାନେ, ଶୁଭ ସକାଳ। ଆଜି ଶନିବାର। ଆଜି ଏଇ ଦିନରେ ବିଭିନ୍ନ ଶନି ମନ୍ଦିର ସ୍ଥାନମାନଙ୍କରେ ଆଜି ଜଳାଭିଷେକ କରାଯାଉଛି। ଶନି ହେଉଛନ୍ତି କର୍ମଫଳଦାତା। ଆଜି ତାଙ୍କୁ ସନ୍ତୁଷ୍ଟ କଲେ, ଜଳାଭିଷେକ କଲେ ସେ ଶନି 7.5 ଆଉ ଯେଉଁ ତାଙ୍କର ଢାଇଆ ଯେଉଁ ଅଛି ତା ଦେହରୁ ରକ୍ଷା ପାଇବେ। ଗ୍ରହାଧିପତି Shanidev ହେଉଛନ୍ତି କର୍ମଫଳଦାତା। ଜୀବଜନ୍ତୁ ଯେଉଁ କର୍ମ କରିବ, ସେ କର୍ମ ଅନୁସାରେ Shanidev ତାଙ୍କୁ ସେଇ ଫଳ ପ୍ରଦାନ କରିବେ। କିନ୍ତୁ ଶନିଙ୍କୁ ସନ୍ତୁଷ୍ଟ କଲେ ତାଙ୍କର ଯେଉଁ ପ୍ରକୋପରୁ ରକ୍ଷା ପାଇବେ। ତେଣୁକରି ଆମ ନିକଟସ୍ଥ କଳାବୁଦା ବାରୁଣୀଠାରେ ଶନିଙ୍କ ଉପରେ ଜଳାଭିଷେକ କରାଯାଉଛି। ତେଣୁ ଆମେ ସେଠିକି ଏବେ ଚାଲିଲୁ। ବାବା, ଯିବା?
ହଁ, ଚାଲ।
ହଉ, ଚାଲ। କୋଉଠି?
ଢାଳିକି ଥୋଇଛନ୍ତି।
ଇଆଡ଼େ ନବା। କୁଆଡ଼େ ଆଇଛ, କୁଆଡ଼େ?
ହେଇରେ, କହିଲା କୁଆଡେ ଆଇଛ? କାଲି ଦେଖିଛୁ ସାଇ ବାବାଙ୍କର ଦେହରେ କଣ ହେଇଛି?
କଣ ହେଇଛି?
Sai ବାବାଙ୍କ ବସିଛନ୍ତି, Sai ମୋର ନାଚ ମୋର ଗୀତ, ଯୋଉ ହାତ ଯୋଡି ଯୋଉ ଗୀତ ଯୋଉ ନାଚ ଦିହରେ। ସେ ଝିଅ ବୋଲୁଛି, ମୁଁ ବି ବୋଲୁଛି, ଦିଟା ଟୋକା ବି ବୋଲୁଛନ୍ତି। ମୁଁ ପାଟି ବାଡ଼ି ବାଜି ବୋଲୁଛି। କେତେ highlight ହେଇଛି। ଜୟ Shanidev କି ଜୟ।
ନା, ପାଣି
ଜୟ Shanidev କି ଜୟ।
ପାଣି ଢାଳି ସାରିଲେ ତ?
ହଁ, ମୁଁ ଆସେ ଟିକେ, ପାଣି ଠେକି କୋଉଠି ପାଇବି?
କାଳିଆଇ, କଳାବୁଦା ବାରୁଣରେ କେବେ ଇଏ start ହେଲା ଶନି ପାଣି ଢଳା?
ଇଏ ଆରମ୍ଭ ହେଲାଣି 1995 ମସିହା, 95 ମସିହା, 1995 ମସିହା। ଆମର ଇଏ Gopal Barik ଆଉ Bikalananda Nayak, ସେ ଯାଇଥିଲେ ସେଠିକି। ସେଠି ଦେଖି ତାଙ୍କର ମନଟା ଏମିତି ହେଲା ଯେ ସେ ଆସିକିରି ଏଠି ଗୋଟେ ସ୍ଥାପନ କଲେ ଠାକୁର।
କୋଉ ଜାଗା ଯାଇଥିଲେ?
Amania Patna.
ମାନେ କୋଉ ଜିଲ୍ଲା ସେଇଟା?
ସେ ହେଉଛି Cuttack ଜିଲ୍ଲା। Cuttack ଜିଲ୍ଲାର Amania Patna ସେଠି ଯାଇଥିଲେ। ସେଠୁ ଦେଖିକି ଆସି ତାଙ୍କର ମନଟା ଇଏ ହେଲା, ସେ ଆସି ଶନି ଠାକୁରଙ୍କର ଏଠି ସ୍ଥାପନ କଲେ। ସ୍ଥାପନ କଲା ପରେ ସେଇ ବର୍ଷଠାରୁ ଚାଲୁଛି ଆଉ।
ଦୋକାନ ବଜାର ବି ଚାଲିଛି?
ହଁ, ଦୋକାନ ବଜାର ସେଦିନ ବହୁତ ଲୋକ ପାଣି ଢାଳୁଛନ୍ତି ବହୁତ। ସେଇ ବର୍ଷ ତ ବହୁତ, ଆଉ ଦିନକୁ ଦିନ ବଢୁଛି। ଆଉ ଆଜି ଯଜ୍ଞ ଶେଷ ହବ। ଆଉ ବହୁତ ଲୋକ ବି ଆଜି ହାରାହାରି 10,000 ଲୋକ ଖାଇବେ।
ଭାଇ, ବେପାର କେମିତି ଚାଲିଛି?
ବେପାର କାହିଁ, ଫାଙ୍କାଳିଆ ବଜାର ଆଉ।
କାଇଁ?
ଲୋକ ତ ନାହାନ୍ତି ଆଉ।
ଏ ବର୍ଷ ହେଲେନି ଶନି ଢଳା ପାଣି ଲୋକ ନାଇଁ? କାଇଁ ହେଲେନି?
ସବୁଆଡ଼େ ଶନି ହେଇଗଲା ମନ୍ଦିର ଆଉ।
ହଁ ହଁ ତମର ଫଳ ବେପାର ଭଲ ହଉଛି ତ?
ବେପାର ନାହିଁ, ଫାଙ୍କାଳିଆ ବେପାର ଆଉ। 10 କାନ୍ଦି କଦଳୀ, 5-6 କାନ୍ଦି କଦଳୀ ଗଲାନି ଆଉ।
ସବୁ daily ତ ତମର ନିହାତି 2-3 କାନ୍ଦି ଯାଏ, କିନ୍ତୁ ଶନି ଢଳା ପାଣି ହେଇକିରି ଆଜି ଗଲାନି।
ଗଲାନି। ସବୁ ବେପାରୀ ବସିଗଲେ ଏଠି ପାଖାପାଖି ଆଉ। ବାହାରେ ବେପାରୀ କିଛି ପଳେଇ ଆଇଲେ।
ତମର ଭାଇ ଲେମ୍ବୁ ଧନିଆ ବେପାର କେମିତି ଚାଲିଛି?
ହଁ, ଆମର ସବୁ ବେପାର ଏକ number ଚାଲିଛି।
ହଁ।
ଏକ number.
କେତେ ଆଦରୁ କଣ profit?
ଭାଗ 5 ବା।
ଭାଗ 5?
ହଁ।
ଏଥିରେ ପରିବାର ଚଳୁଛି ତମର?
ଚଳୁଛି ମାନେ ଆଉ କଣ, ସେ ସରକାର ଚାଉଳ 5 kilo ଦଉଛି ଆଉ କଣ।
ସେଇଥିରେ ଲେମ୍ବୁ ଲଗେଇ ଧନିଆ ଚକଟି ଖାଉଛ
ଆଉ କଣ?
ନା?
କହୁନୁ।
ଭାଇ, ଏ ପିଲାଟାକୁ ଦେଇଦେଲ, ଭାରି କଷ୍ଟ କରି ବୁଲି ବୁଲି ଆଇଛି ଦେ। ମୁନା, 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 କେତେ kilo ଦହି ଆଣିଥିଲୁ?
ଦହି 5 କିଲୋରୁ 6 kilo ହବ।
ହଁ, ଏତିକିରେ କଣ ଏତିକି kilo ଅଣ୍ଟିବନି ତ?
ଅଛି, ଭିତରେ ଦହି ଅଛି। ଏଟା ସରିଲା ପରେ ଆଉ ଲୋକ କିଛି ଆସିବେ ଭାବିଛୁ, ଆଉ ବନେଇବୁ ଲୋକଙ୍କୁ। ଗୋଟେ ଦିଟା ଏକେ ଦିଆହବ।
କେତେ ଲୋକ ପିଇଲେ?
ଲୋକ ତଥାପି 100 ଭଳିଆ ଲୋକ ପିଇଛନ୍ତି। ଆହୁରି ଆମେ 500 600 ଲୋକଙ୍କ ପାଇଁ ବ୍ୟବସ୍ଥା କରିଛୁ।
କେତେ kilo ଦହି ହେଲେ 500 600 ଲୋକ ପିଇବେ?
10 kilo 11 kilo ହେଲେ 500 600 ଲୋକ ପିଇବେ ଦହି।